ତ ଚାଷୀ ଭାଇମାନେ ନମସ୍କାର, ମୁଁ ନରେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଗୋଟେ ଟମାଟୋ ଫିଲ୍ଡ ଆସିଥିଲି, ପାଖାପାଖି ଏଟା ଗୋଟେ 60-70 ଡିସମିଲର ଟମାଟୋ ଫିଲ୍ଡ ହେବା। ତ ଭାଇ ଚାଷୀ ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଡିଟେଲ୍ସ। କିଛି ନେଲା ଚାଷରୁ ସେ ପାଖାପାଖି ବର୍ଷକୁ ଗୋଟେ 5-6 ଲକ୍ଷ ଇନକମ୍ କରୁଛନ୍। ଆଉ ଏଇ ଚାଷରୁ ସେ ସବୁ କିଛି କରିଛନ୍, ଟ୍ରାକ୍ଟର କରିଛନ୍, ଆଉ ଏଇ ଚାଷରୁ ଟ୍ରାକ୍ଟରରୁ ସବୁରୁ 8-10 ଲକ୍ଷ ମାନେ ଇନକମ୍ ହଉଥିବା ତାଙ୍କର। ତ ତାଙ୍କ ସହିତ ଆମେ କଥା ହେବା ଆଜି। ତ ଭାଇ ଜୁହାର, ଆପଣଙ୍କ ନାଁଟା ପରିଚୟଟା ଟିକେ ଦିଅନ୍ତୁ।
ନମସ୍କାର ଆଜ୍ଞା। ମୋ ନାଁ ଉଗ୍ରସେନ ହଂସ, ଗ୍ରାମ ଦାବରି, ପଞ୍ଚାୟତ ଖଇରା, ବ୍ଲକ ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ଏଇ ଯୋଉ ଟମାଟୋ ଚାଷଟା ଆପଣ କେତେ ବର୍ଷ ହେଲା କଲେନ?
ହେଲା ମୋ 7, 6, 5, 6 ବର୍ଷ ପତେ ହେଲା। 6 ବର୍ଷ, 6 ବର୍ଷ ହେଇଗଲା।
6 ବର୍ଷ ହେଲାଣି ଟମାଟୋ ଚାଷ କରୁଛ। ତ ଏଇ ମାନେ ଚାଷରେ ଆପଣଙ୍କର ଏକ୍ସପିରିଏନ୍ସଟା କେମିତି ଭଲ ଅଛି?
ଭଲ ଅଛି।
ଚାଷରୁ ସବୁ କରିଛନ୍ତି ଆପଣ?
ଚାଷରେ ଏକା।
ଆଚ୍ଛା, ତ ଏଇ ଜମିରେ ଆଗରୁ କାଣା କରୁଥିଲେ?
ଆଗେ କଦଳୀ ଗଭର୍ଣ୍ଣମେଣ୍ଟ ଦେଇଥିଲା, ହଳଦୀ କଦଳୀ ଲାଗିଥିଲା ଫାଷ୍ଟ।
ଏଠି କଦଳୀ ଲାଗିଥିଲା, ତାପରେ ଏଠି କଲରା କଲେ, ତାପରେ ଏବେ ଟମାଟୋ।
ଆଉ କରଲା କରେ। ହଁ, ଟମାଟୋ।
ଟମାଟୋ ଏଟା କେନ୍ ଭେରାଇଟି, ମାନେ କେନ୍ ଭେରାଇଟି ଏଟା?
ସାହୁ।
ସାହୁ ଭେରାଇଟି ଆଣ୍ଡ ଗ୍ରାଫ୍ଟେଡ ବି ଏଟା।
ଗ୍ରାଫ୍ଟେଡର। ହୟ।
କେନ୍ ମଗେଇଥିଲେ ଏଟା?
ଏଟା ଆମର ଯେନ୍ ଖରିଆର,
ଖରିଆର ଗୋଟେ।
ସେ ଆମର ଔଷଧ ବାଲା ସେ ମଗେଇଥିଲେ।
ଆଚ୍ଛା, ଔଷଧ ବାଲା।
ପୋଟଲ।
ଆଚ୍ଛା, ସିଏ ମଗେଇଥିଲା।
ହୟ।
ଆଚ୍ଛା, ରାଜପୁର ସେ ମଗେଇ ଦେଇଥିଲା।
ରାୟପୁରନୁ ମଗେଇ ଦେଇଥିଲେ।
କେତେ ନେଇଥିଲା ଗଛ ଗୁଟାକ?
ହୟ, 13 ଟଙ୍କା ନେଇଥିଲେ।
ଗୋଟା ଗଛ 13 ଟଙ୍କା,
ଗୋଟେ 13 ଟଙ୍କା ନେଇଥିଲେ। ଆଉ ପ୍ଲେନ୍ଟାକେ 3 ଟଙ୍କା ପଡ଼ିଥିଲା।
ପ୍ଲେନଟା 3 ଟଙ୍କା।
3 ଟଙ୍କା ପଡ଼ିଥିଲା।
ତ ଇଏ କେତେ ଦିନରେ ଆପଣଙ୍କର ଫଳ ପଳେଇ ଆସୁଛି?
କହିଲା ବୋଲେ ହେ ଲାଗିଗଲା 2 ମାସ 2.5 ମାସ ଲାଗିଗଲା, 2.5 ମାସ ଲାଗିଗଲା।
2 ମାସ 2.5 ମାସ। ତାହେଲେ କେତେ କ'ଣ ବିକିଲେନ ଏଠୁ?
ଏତେ ବିକୁନ ହେ ଚାଲେ 50 ବୋଧେ, 50 କ୍ରେଟ୍ ପତେ ଗଲା ନା, 50 କ୍ରେଟ୍।
50 କ୍ରେଟ୍। ଗୋଟେ କ୍ରେଟ୍ କେତେ ଯାଉଛି ରେଟ୍?
900, 850 ଦୁଇଟା ଭିତରେ।
କେତେ କେଜି କ୍ରେଟ୍?
କେ ବୋଲେ ଆମେ 27 କେଜି ତୁଲି କରି ଦଉଛୁ ଗୋଟେ କ୍ରେଟ୍ରେ।
27 କେଜି ଗୋଟେ କ୍ରେଟ୍, ଏଟା 800 900 ଟଙ୍କା ଯାଉଛି।
850, 900 ଦୁଇଟା ଭେରାଇଟି।
ତ ପାଖାପାଖି ଆପଣ 40,000 ଖଣ୍ଡେ ଗଲାଣି।
ନା, 40,000 ଖଣ୍ଡେ ଗଲା।
ତ ଖର୍ଚ୍ଚ କେତେ ହେଇଥିବ ଏଠି ଟୋଟାଲ?
ଖର୍ଚ୍ଚ ବେଲେ ଆମର 13,000 ଖାଲି ଖର୍ଚ୍ଚ ହେଲା, ଅଧିକ 13 14 ଭିତରେ।
ମାନେ ସାର ଔଷଧ।
ଆଗରେ ସେ ଆମର ଏଇଟା କରଲା ଲାଗିଥିଲା ନା, ଆଗେ ଲାଗିଥିଲା ନା, ଖର୍ଚ୍ଚ ହେଇଥିଲା ନା, ଏଟା ଖର୍ଚ୍ଚ ନାହିଁ ନା।
ତ ଏଇଟା ବି ସେ ମଲଚିଂରେ ବି କରିଛନ୍ତି।
ହୟ।
ମଲଚିଂ ବୋଲେ ଏଟା କଲରା ଲାଗିଥିଲା, ଏଠି କଲରା ଉଠିଲା ପରେ ମଲଚିଂ ଥିଲା, ସେଥିରେ ଖାଲି ଟମାଟୋ ପୁଣି ଲଗେଇଦେଲେ।
ହୟ, କରଲା ମଲଚିଂ ରହିଯାଇଥିଲା ନା, ଖାଲି ଟମାଟୋ ଲଗା ହେଇছে, ଲାଗିଛି ନା।
ଡ୍ରିପ୍ ତ ଅଲରେଡି ଆଗରୁ ଲଗେଇଛନ୍ତି।
ହୟ।
ଡ୍ରିପ୍ଟା କେନ ହର୍ଟିକଲଚର ସହାୟତା ଲଗେଇଛ ନା ନିଜେ ନିଜେ ତ କରିନଥିବେ, ହର୍ଟିକଲଚର ଡାକି କରେଇଥିବେ, ସବସିଡିରେ କରେଇଥିବେ।
ହୟ। ନାଇଁ ନା, ହୟ, ସେନେ କରାହେଇଥିଲା, କରାହେଇଛି।
ଆଚ୍ଛା, ତ ଏଇଟା ଟମାଟୋ 40,000 ବିକିଲେ ନା, ଆହୁରି ପାଖାପାଖି କେତେ କଣ ବିକିବ ବୋଲି ଆଶା ରଖିଛ?
ହଁ, 40,000। କେତେ ହବ, କେତେ 100 କ୍ରେଟ୍ ଉପରେ ହେବା ବସ୍, କି ଅଧିକ ହବ ଆପଣ ଜାଣିବେ।
ଆହୁରି ନା, ମତେ ତ ଲାଗୁଛି ଆପଣଙ୍କର ଆହୁରି 150 200 କ୍ୟାରେଟ ହେଇଯିବ।
150, 200, 200 ବି ମୁଇଁ କମ ନା ଧରୁଛି ଆଜ୍ଞା।
200 କ୍ୟାରେଟ ମାନେ ପାଖାପାଖି ଆହୁରି ଆପଣଙ୍କର 500 ଯଦି ଧରିବା ବି,
200 କ୍ରେଟ୍ ବି 160 ପତେ, 1 ଲକ୍ଷ 60 ପତେ।
ହଁ ମତେ ଲାଗୁଛି ଆହୁରି ଲକ୍ଷେ 1.5 ଲକ୍ଷ ଟଙ୍କା ବିକିବେ ମାତ୍ର 13-14 ହଜାର ଖର୍ଚ୍ଚ କରିକିରି।
ହଁ, 1.5 ଲକ୍ଷ ପତେ ହବା। ହୟ।
ଲେବର ବି ଏଥିରେ ନାଇଁ ଲାଗେ।
ନାଇଁ ଲାଗେ।
ତ ଏଇଥିରେ ଆପଣ ଆଉ ଗୋଟେ ଦେଖୁଥିବେ, ଇଏଟା ସେଇ ଯୋଉ ପ୍ଲାଷ୍ଟିକ ତାର ବି ଦେଇଛନ୍ତି, ଦେଖୁଥିବେ କେତେ 3 ଲାଇନରେ ବାନ୍ଧିଛନ୍ତି, ଏକ ଫୁଟରେ ମାନେ ପାଖାପାଖି 3ଟା ଲାଇନ ଦେଇଛନ୍ତି ତାର।
ହଁ। ହୟ। ହୟ। ହୟ।
ଆଉ ତଥାପି ବି ଗଛ ଓହଳେଇ ଦଉଛି, ଭାଙ୍ଗି ଦଉଛି, ମାନେ କେତେ ଫଳିଛି।
ଭାଙ୍ଗିଗଲା, ଗଛ ଭାଙ୍ଗିଗଲା। ହୟ, ଚାଲିଛି।
ତ ଏଥିରେ ଆପଣ ଲଗେଇଲା ବେଳେ କଣ କଣ ଦେଇଥିଲେ ମୂଳରେ ଯେତେବେଳେ ଗଛ ଲଗେଇଲେ?
ଲଗେଇଲେ ବୋଲେ ଫାଷ୍ଟ ବୋଲେ ଗୋବର ଖତ ଦିଆ ହେଇଥିଲା, ଡିଆପି ପୋଟାସ ସବୁ ତଲେ ଦିଆ ହେଇଥିଲା।
ହଁ, ସାର ଡିଏପି ପଟାସ ଗୋବର ଖତ, ଆଉ କିଛି ନାହିଁ ଦେଇ?
ଆଉ ଗୋବର ଖତ କିଛି ନାଇଁ ଦି।
ଆଚ୍ଛା, ଅଲଗା ସାର ପଲିସଲଫେଟ ହେଲା କି ଅଲଗା କିଛି ନାହିଁ ଦେଇ, ଖାଲି ଡିଏପି ପଟାସ ଗୋବର।
ହୟ, ନାଇଁ ଦି। ହୟ, ଆଉ ଡ୍ରିପ୍ ନା ହେ 5234, 1261 ଇନେ ଡାଲୁଛୁ ଖାଲି।
12 61 0 52 34
ହୟ, 0050 ଏଟା ମାନେ ଛାଣୁଛୁ ଡ୍ରିପ୍ ନେ।
ଡ୍ରିପ୍। କେତେ ଦିନ ଥରେ ଏଟା ଛାଡୁଛନ୍?
ଏଟା ମୁଇଁ ସବୁ ଦିନ କି ଥରେ ଲଗାବି ଛାଡ଼ସି ନା।
ଡେଲି ଏ ସାର ଟିକେ ଟିକେ ଦେଇକରି, ମାନେ କେତେ କେତେ ଦଉଛନ୍ତି ସେଇଟା?
ହଁ, ଛାଡ଼ୁଛେ। ସେଠି ମୁଇଁ ଗୋଟେ ପ୍ୟାକେଟ୍ ମୁଇଁ ତିନି ଭାଗ କରିଦେସି ଆଜ୍ଞା।
ଆଚ୍ଛା, ସେଟା 3 ଦିନ ଚଲେଇ ଦଉଛ।
ହଁ, ଚଲେଇ ଦେସି।
ପାଣି କେତେ ଦିନରେ ଡ୍ରିପ୍ ଚଲଉଛ? ଡ୍ରିପ୍ଟା ଡେଲି ଚଲଉଛ? ଡ୍ରିପ୍
ଡ୍ରିପ୍ ନାଇଁ ଚଲା, ଡେଲି ବି ଚଲଉଛେ ନା ସବୁ ଦିନ ଦେଖିକିନା।
ଦେଖିକି ଦେଖିକି ଚଲଉଛ।
ହଏ, ସାର ଟିକେ ଦେଖିକି, ଟମାଟର ଦେଖିକିନା ଯେତେ 5234, 1261 ଯେତେ ଛାଣବଲେ ହେତ୍କି ଆୟ ହଉଛେ।
ମାନେ ଏଇଟା ଭଲ କାମ ଦଉଛି ଏଠି।
ହଏ, କାମ ଦଉଛି। ହଏ, ଫୁଲ ବି ନାଇଁ ଝଡ଼େ।
ଅଲଗା ସ୍ପ୍ରେ ଗଛରେ କିଛି ସ୍ପ୍ରେ କରୁଛନ୍ତି କି ନାଇଁ?
ଏଟା ବରୁଣ କରସୁଁ ସ୍ପ୍ରେ।
ଗଛରେ ତ ମାନେ ଗଛରେ ବୋରନଟା ସ୍ପ୍ରେ କରୁଛ?
ହଏ, ବରୁଣ କରୁ।
ବୋରନ କେତେ, 20% ନା 10.5ଟା?
ନାଇଁ, ଆମେ ଏଟା ନାଇଁ ଜାନେ ନା, ବରୁଣ ନାଇଁ ଜାନେ ନା।
ଏଟା ନାଇଁ ଜାଣି। ବୋରନର ଯଦି କରୁଛନ୍ତି ବୋଲେ 20.5 20 ଲେଖା ହେଇଥିବ, ବୋରନ 20, ସେଇଟା ସ୍ପ୍ରେ କରନ୍ତୁ ହେଲା।
ହଏ। ହଏ, ହଁ, ହଏ। ହଏ।
ଆଣ୍ଡ ଆଉ ମୂଳରେ ଯାହା ଡ୍ରିପ୍ରେ ଯାହା ଦେଇ ଦଉଛନ୍ତି 13-045, 13-045 ସ୍ପ୍ରେ କରୁନାହାନ୍ତି, ସବୁ ଡ୍ରିପ୍।
ହଏ। ନାଇଁ କରବାର ଆଜ୍ଞା, ଖାଲି ଡ୍ରିପ୍ ନାଇଁ ଛାଡୁଛେ ମୁଇଁ।
ଏଥିରେ ରୋଗ କାଣା କାଣା ଆପଣ ହଉଛି?
ରୋଗ ତ କିଛି ଦେଖା ନାହିଁ ଟୋଟାଲି, କିଛି ନାଇଁ, କିଛି ନାଇଁ, କିଛି ନାଇଁ।
କିଛି ରୋଗ ନାହିଁ ଏଥିରେ, ମାନେ ରୋଗ ବି କିଛି ହବାର ନାହିଁ, ମାନେ ଯୋଉ ଝାଉଁଳା ରୋଗ ହେଲା କି ଟମାଟୋ ପାଚିବା ହେଲା, ଏସବୁ କିଛି ରୋଗ ନାହିଁ।
ଝାଡ଼ା ରୋଗ ନାଇଁ, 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 ନାଇଁ।
ଆଚ୍ଛା, ଖାଲି
ମୁଇଁ ଆଗରୁ ମୁଇଁ ସ୍ପ୍ରେ କରିଦଉଛେ ନା, ରୋଗ ଫୋଗ ଲାଗି ଆଗରୁ ମାରି ଦଉଛେ ମୁଇଁ।
କାଣା ମାରୁଛ, ସ୍ପ୍ରେ କରୁଛ?
ଆଗଲି ତ ମାରିଦେଲି ନା, ଯେନ୍ କୀଡ଼ା ପୋକର ସବୁ, ଯେନ୍ କୀଟନାଶକ ସବୁ ମାରି ଦେଇଛି ଆଗରୁ ମାରି।
ମାନେ ଦୋକାନରେ ମାଗି କରି ଆଣୁଛ, ନିଜେ ଟିକେ ମନେ ରଖୁନ ମେଡିସିନ ଗୁଡା ନାଇଁ, କିନ୍ତୁ ଏଇତିକି ସାର ଗୁଡା ଟିକେ ମନେ ରଖୁଛ।
ହଁ, ଦୋକାନ ନାଇଁ, ଯେନ୍ ସ୍ପ୍ରେ ଯେନ୍ କୀଡ଼ା ପୋକର ଚାଟା ଯେ ହରେ ଯେନ୍ ସ୍ପ୍ରେ କରିଦେସି ଆନି କରି ରଖିଛି ନା ମୁଇଁ। 100 ଗ୍ରାମର 500 ଟଙ୍କା ନେସି।
କି କାଣା ସେଟା?
ଯେ ହର ସ୍ପ୍ରେ ନେ କୀଡ଼ା ପୋକ ଆରେ ସେ ହଏ।
ଆଚ୍ଛା, ସେଇଟା ଦଉଛ। ତ ମାନେ ଆଉ ଏଇଟା କଣ ଯୋଉମାନେ ଚାଷ କରିବେ ଚାଷୀମାନେ ତାଙ୍କୁ କଣ କହିବେ?
ହୁଁ।
ଯୋଉମାନେ କରିବାକୁ ଚାହିଁବେ କ'ଣ କହିବେ?
କରବେ ଆଗେ ମୋଟା ଦେଖିକରି, ଆମର ଦେଖିକରି ବି ଲୋକ ଶିଖବାର କଥା।
ହଁ।
ଲୋକ ଏକା କରବାର ନାଇଁ ଆଗେ।
ମାନେ ଏଇଟା ଦେଖିପାରୁଥିବେ ଭାଇମାନେ, ଗ୍ରାଫ୍ଟେଡ ଟମାଟୋ
ଛନା ମୁଁ ଖର୍ଚ୍ଚା କରୁଛେ ତ ଆୟ ହଉଛେ, ଆମେ ଖର୍ଚ୍ଚା କଲେ ତ ହେବା।
ମାନେ ପାଖାପାଖି ଟଙ୍କା 13,000 15,000 ଖର୍ଚ୍ଚ କରିକି ଯଦି ମଲଚିଂ ବି କରିଥାନ୍ତେ, ସେ ଆଉ
ମଲଚି ଯେତେ ପଇସା ହଏ। ଆଗେ ତ ଖର୍ଚ୍ଚା ହେଇছে ନା ଆଗେ, ମୋର ଆଗେ ତ ଖର୍ଚ୍ଚ ହେଇছে ନା, ତ ଖର୍ଚ୍ଚ ନାଇଁ ନା, ବିନା ଖର୍ଚ୍ଚ ନାଇଁ।
ଖର୍ଚ୍ଚ ଯଦି କରିଥାନ୍ତା ବି ଜଣେ କେତେ ଖର୍ଚ୍ଚ ହେଇଥାନ୍ତା?
ମୋର ଆଗେ ଗୋଟେ ମୋର କରଲା ନାଇଁ ହେଇଥିଲା ଆଜ୍ଞା, 30,000 ପ୍ରତି ଖର୍ଚ୍ଚ ହେଇଥିଲା।
ତ ଏଇ ଯଦି ଜଣେ ନୂଆ ପୁରା ଚାଷ ଖର୍ଚ୍ଚ କରିବ, ଟଙ୍କା 30-40 ହଜାର ଖର୍ଚ୍ଚ ହବ।
ଖୁବ 40,000 ଖର୍ଚ୍ଚ ହବ, 40-50 ହଜାର ହେଇଯିବ, ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ ହେଲେ ବି ତ 1.5 ଲକ୍ଷ ଲାଭ।
ହୟ, କରଲା ତ ମୋର 2 ଲକ୍ଷ 20 ହେଇଗଲା ନା, 2 ଲକ୍ଷ 20 ହେଇଗଲା।
ଇଏ ବି ମାନେ 1.5 ଲକ୍ଷ ବି ମାନେ ଲାଭ ହବ ପାଖାପାଖି। 2 ଲକ୍ଷ ବିକିଲେ 50,000 ଯାଉ, ଆହୁରି ଲକ୍ଷ ଟଙ୍କା ଲାଭ ହେଲାନ।
ହୟ। ହୟ।
ସେ ନିଜେ କରୁଛନ୍ତି ନା ଲୋକ ଲେବର ଲଗେଇ କରୁଛନ୍ତି?
ନାଇଁ, ଆଗେ ଲେବର ଲଗାଲୁ ଇଚ୍ଛା ନାଇଁ ନା, ନିଜେ ତୁଲୁଛୁ ନା, ଘରେ ତୁଲି ଦଉଛୁ ନା ହସିକିନା।
ତ ଏଇଟା ଭାଇମାନେ ଦେଖିପାରୁଥିବେ, ଏଇଟା ଗୋଟେ ଭଲ ରସିଟା।
ହୁଁ।
ଏଇଟା ବହୁତ ଆପଣମାନେ ଯୋଉମାନେ କରୁଛନ୍ତି ଏଇ ରସି କିଣିବେ ଟମାଟୋ ବାନ୍ଧିବା ପାଇଁ, ଏଇଟା ବହୁତ ଦିନ ଯିବ।
ହୁଁ। ହୁଁ ହୁଁ
ଅନଲାଇନ ବି ମିଳୁଛି, ଆପଣ ଦୋକାନରେ ବି ମାଗିଲେ ଦେଇପାରିବେ।
ହୁଁ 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 ଫଳ ତ ଭଲ ଅଛି ନା, ଦେଖୁଛୁ ନା।
ଏଇ ରସିଟା ବଢିଆ କାମ ଦଉଛି ନାଇଁ? ତ ଭାଇ ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ହଁ।
ତ ଆପଣ ଏଇଟା ଆମେ ମାନେ ଭଲ ଲାଗିଲା ମତେ ଦେଖିକି, ଆପଣ ମାନେ ଏଇଟା ଗୋଟେ ଭଲ ଚାଷ କରିଛନ୍ତି।
ହଁ। ହଁ।
ତ ଯୋଉମାନେ ଚାଷୀ କରିବେ ତାଙ୍କୁ କ'ଣ କହିବେ?
ହୁଁ ହୁଁ ହଁ।
କରନ୍ତୁ।
କରବେ ଏକ ସେମାନେ ଦେଲେ, ମୁଇଁ ତ ୟୁଟ୍ୟୁବ ନେ ଦେଖିକିରି ଶିଖିଛେ, ସେମାନେ ବି ଶିଖିବାର କଥା।
ଆଚ୍ଛା, ଆପଣ ନମ୍ବରଟା ଦେଇଦେଉନାହାନ୍ତି, ଯଦି ଯୋଉମାନେ କରିବା ପାଇଁ ଚାହିଁବେ ଏ ନମ୍ବରଟା, ନମ୍ବର ଫୋନ କରିବେ, ନମ୍ବରଟା କୁହନ୍ତୁ।
ଏ ଯେନ୍ କରବେ ବୋଲେ କରିବେ। ନମ୍ବର କହିଦଉଛେ, 9692325136।
ତ ଏଇ ନମ୍ବରରେ ଭାଇଙ୍କୁ କଲ୍ କରିକି ଆପଣମାନେ ବୁଝିପାରିବେ କେମିତି ଚାଷ ହେଉଛି, କ'ଣ କରୁଛି।
କଲ୍ କରିବେ, ହଏ, ବୁଝିପାରିବେ। ହଏ।
ତ ଆମେ ତ ଭାଇଙ୍କ ସହିତ ତାଙ୍କର ଏତିକି ଜିନିଷ ବୁଝୁଥିଲେ, ତ ଏଇଟା ବହୁତ ଭଲ ଲାଗିଲା ମୋତେ ଟମାଟୋ ଫିଲ୍ଡଟା।
ହଏ। ହୁଁ। ହୁଁ।
ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।